କୋଉ ପରିସ୍ଥିତିରେ କାହା ପ୍ରଲୋଭନରେ ପିଲାଟି ପଡ଼ିକି ଆଜି ସେ ସ୍ତରକୁ ଯାଇଛି ବା କିନ୍ନର ସମାଜରେ ସାମିଲ ହେଇଛି? କାହିଁକି ନା ଆମେ ତ କେବେ ଜାଣିନୁ ସେ କିନ୍ନର ବୋଲି, କି ସେମିତି ଚାଲିଚଳନ ସ୍ୱଭାବ ଆମେ କେବେ ଦେଖିନାହୁଁ ବି। ବହୁତ ଦିନ ଧରି ମୁଁ ଛୋଟରୁ ପିଲାଟିକୁ ଦେଖି ଆସୁଛି। କୋଉ ପ୍ରଲୋଭନରେ, କାହା ପ୍ରଲୋଭନରେ ପଡ଼ିକି ସେ ଆଜି ଏ ସମାଜକୁ ଯାଇଛି, ଏହାକୁ ତଦନ୍ତ କରାଯାଉ। କିଏ ତାକୁ ମାରିଲା, କୋଉ ସ୍ୱାର୍ଥରେ ମାରିଲା ଏବଂ କାହିଁକି ସେ କିନ୍ନର ସମାଜକୁ ଯାଇଥିଲା, ଏହା ଏକ ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ। ଏହା ମୋ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଅନୁରୋଧ କରିବି। ଅନୁମାନ କରୁଛି କିଏ ତାର ନିଜର ସ୍ୱାର୍ଥ ହାସଲ କରିବା ପାଇଁ କେହି ତାକୁ ହତ୍ୟା କରିଥାଇ ପାରନ୍ତି, ଇଏ କିନ୍ନର ସମାଜକୁ ନେଇପାରନ୍ତି ଏବଂ ତାକୁ ଏଇ କିନ୍ନର ସଜେଇ ଥାଇ ପାରନ୍ତି। ମୁଁ ମିଲିରାଣୀ ବୋଷ, ପୂର୍ବତନ ସରପଞ୍ଚ, ବହୁଗ୍ରାମ।
ଏଇ ଯୋଉ ପିଲାଟି ମରିଯାଇଛି, କଣ କହିବେ ସେ ବିଷୟରେ?
ମାନେ କାଲି ଯେତେବେଳେ ଆମେ ସକାଳେ ଖବରଟି ପାଇଲୁ, ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଦିନେଶ ଭଳି ପିଲା ହତ୍ୟାର ଶିକାର ହେଲା। ଗୋଟେ ଭଦ୍ର ପିଲା, ଶାନ୍ତ ସ୍ୱଭାବର ପିଲା, ଗୋଟେ ଉଚ୍ଚ ଶିକ୍ଷିତ ପିଲା, ଭଲ ପାଠ ପଢୁଥିଲା, ଗୋଟେ ଗରିବ ପରିବାରରୁ ସିଏ ବିଲଙ୍ଗସ୍ କରୁଥିଲା ଏବଂ ତା ମା ମଧ୍ୟ ଗୋଟେ ଗରିବ ପରିବାରର ବୋହୂ। ସେ ବହୁତ କଷ୍ଟ କରି ଗୋଟେ ଛୋଟ ଟେଲର କରି ପିଲାଟିକୁ ମଣିଷ କରିଥିଲା, ପାଠ ପଢାଇଥିଲା। କିନ୍ତୁ ସିଏ ଏପରି ଭାବରେ କାଲି ଯେ ହତ୍ୟାର ଶିକାର ହେଲା, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ କାଲି ଯୋଉ ସ୍ୱର ଉତ୍ତୋଳନ କରିଛନ୍ତି ମୀରା ମାମୁଁ, ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ମୀରା ମାମୁଁଙ୍କୁ ସମ୍ମାନ ଜଣାଉଛି, ସ୍ୱାଗତ କରୁଛି। କିନ୍ତୁ ଗୋଟେ ଅନୁରୋଧ ରଖିବି ସମସ୍ତଙ୍କ ପାଖରେ ଯେ କୋଉ ପରିସ୍ଥିତିରେ କାହା ପ୍ରଲୋଭନରେ ପିଲାଟି ପଡ଼ିକି ଆଜି ସେ ସ୍ତରକୁ ଯାଇଛି ବା କିନ୍ନର ସମାଜରେ ସାମିଲ ହେଇଛି? କାହିଁକି ନା ଆମେ ତ କେବେ ଜାଣିନୁ ସେ କିନ୍ନର ବୋଲି, କି ସେମିତି ଚାଲିଚଳନ ସ୍ୱଭାବ ଆମେ କେବେ ଦେଖିନାହୁଁ ବି। ବହୁତ ଦିନ ଧରି ମୁଁ ଛୋଟରୁ ପିଲାଟିକୁ ଦେଖି ଆସୁଛି, କିନ୍ତୁ ଆମେ ତ ଏସବୁ କେବେ ଦେଖିନଥିଲୁ। କିନ୍ତୁ କୋଉ ପ୍ରଲୋଭନରେ, କାହା ପ୍ରଲୋଭନରେ ପଡ଼ିକି ସେ ଆଜି ଏ ସମାଜକୁ ଯାଇଛି, ଏହାକୁ ତଦନ୍ତ କରାଯାଉ। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଯେହେତୁ ସେ ଗୋଟିଏ ମାତ୍ର ପୁଅ ଥିଲା ସେ ପରିବାରର ଏବଂ ସେ ଅସହାୟ ପରିବାରକୁ କିଛି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରାଯାଉ ଏବଂ ତଦନ୍ତ କରାଯାଉ, କିଏ ତାକୁ ମାରିଲା, କୋଉ ସ୍ୱାର୍ଥରେ ମାରିଲା ଏବଂ କାହିଁକି ସେ କିନ୍ନର ସମାଜକୁ ଯାଇଥିଲା, ଏହା ଏକ ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ। ଏହା ମୋ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଅନୁରୋଧ କରିବି।
ଆଗରୁ କିଛି ତାର ଆବଶ୍ୟକ ଥିଲା କି କିନ୍ନର ପ୍ରତି
କେବେ ନୁହେଁ, କେବେ ନୁହେଁ। ମୁଁ ଛୋଟରୁ ପିଲାଟିକୁ ଦେଖୁଛି। ଯେହେତୁ ମୁଁ ଏଠି ଗୋଟେ ଏସ୍ଏଚଜିର ଲିଡର ମଧ୍ୟ ଥିଲି, ତା ମା ଆମ ଏସ୍ଏଚଜିର ମେମ୍ବର ମଧ୍ୟ ଅଛନ୍ତି। ତେଣୁ ମୁଁ ବହୁତ ଦିନ ହେଲା ସେ ପରିବାର ସହିତ ମୋର ସମ୍ପର୍କ ଥିଲା ଏବଂ ଛୋଟରୁ ମୁଁ ପିଲାଟିକୁ ଦେଖି ଆସୁଛି। ହୁଏତ 23-24 ବର୍ଷର ପିଲାଟା, ମୁଁ ଦୀର୍ଘ ଦିନ ହବ ସେ ପିଲାଟିକୁ ଦେଖୁଛି, କିନ୍ତୁ ମୁଁ କେବେ ସେ ପିଲାର ଚାଲିଚଳନ କେବେ ମୁଁ ଦେଖିନି କି ଆମ ଅଞ୍ଚଳ ତରଫରୁ ମଧ୍ୟ କେହି ତାକୁ ଦେଖିନଥିବେ କି ଜାଣିନଥିବେ ଯେ ସିଏ କିନ୍ନରରେ ମିଶିଛି ବା କିନ୍ନର କୌଣସି ଲକ୍ଷଣ ତା ପାଖରେ ଅଛି। ଏସବୁ କେବେ ସମ୍ଭବ ନୁହେଁ।
କଣ ଅନୁମାନ କରୁଛନ୍ତି ଆପଣ?
ଅନୁମାନ କରୁଛି କିଏ ତାର ନିଜର ସ୍ୱାର୍ଥ ହାସଲ କରିବା ପାଇଁ କେହି ତାକୁ ହତ୍ୟା କରିଥାଇ ପାରନ୍ତି, ଇଏ କିନ୍ନର ସମାଜକୁ ନେଇପାରନ୍ତି ଏବଂ ତାକୁ ଏଇ କିନ୍ନର ସଜେଇ ଥାଇ ପାରନ୍ତି। ନିଜର ସ୍ୱାର୍ଥ କିଏ ହାସଲ କରିବା ପାଇଁ ଏସବୁ କରିଥାଇପାରେ।
ସରକାର କଣ ନିବେଦନ କରିବେ?
ମୋର ସରକାରଙ୍କ ପାଖରେ ଏତିକି ନିବେଦନ ଯେ ସବୁ କିଛି ଇଏର ତଦନ୍ତ କରାଯାଉ, ସିଏ କାହିଁକି କିନ୍ନର ସମାଜକୁ ଗଲା ଏବଂ କାହିଁକି ହତ୍ୟାର ଶିକାର ହେଲା। ଏବଂ ସେ ଯେହେତୁ ଗରିବ ପରିବାରର ପିଲା, ତାକୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମୁଁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଅନୁରୋଧ କରୁଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।